ଆସ ଆସ ବାହ୍ୟାନ୍ତର ଚିନ୍ତା ମୋର, ବାହ୍ୟାନ୍ତର ଚିନ୍ତା ମୋର, କର ଛେଦନ କୃଷ୍ଣ ହେ କର ଛେଦନ। ଆସ। ଏଠି ଗୋଟେ କଥା ହେଲା, ପୃଥୁରାଜା ହଉଛନ୍ତି ଭଗବାନଙ୍କ ଅବତାର। ସେ କିନ୍ତୁ ଯଜ୍ଞ ପୁରୁଷଙ୍କୁ, ନାରାୟଣକୁ, ଯଜ୍ଞ ନାରାୟଣକୁ ଉପାସନା କରୁଛନ୍ତି। କାହିଁକି? ଜଣେ ନାରାୟଣ ଆଉ ଜଣେ ନାରାୟଣକୁ କାହିଁ ଉପାସନା କରୁଛନ୍ତି? ଶିବ ପୂଜକ ମାନଙ୍କୁ କୁହାଯାଇଛି ଶିବ ଭୂତ୍ୱା ଶିବଂ ଯଜେତ, ଶିବ ହେଇକରି ଶିବଙ୍କୁ ଉପାସନା କରିବ, ଦେବ ଭୂତ୍ୱା ଦେବଂ ଯଜେତ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଅର୍ଜୁନ କୃଷ୍ଣଙ୍କୁ ଉପାସନା କରୁଛନ୍ତି। ଅର୍ଜୁନ ହେଉଛନ୍ତି ସେଇ କୃଷ୍ଣଙ୍କର କଳା, ନାରାୟଣଙ୍କର ଅଂଶ। ବ୍ୟାସଦେବ ହେଉଛନ୍ତି ନାରାୟଣଙ୍କର ଅଂଶ ବିଭୂତି। ବ୍ୟାସଦେବ ମଧ୍ୟ ନାରାୟଣଙ୍କର ଉପାସନା କରୁଛନ୍ତି। କୃଷ୍ଣ ନାରାୟଣଙ୍କ ବନ୍ଦେ, କୃଷ୍ଣଙ୍କ ବନ୍ଦେ ଜଗଦ୍ଗୁରୁ। ତାପରେ କୃଷ୍ଣ ଦ୍ୱୈପାୟନ ବନ୍ଦେ, କୃଷ୍ଣଙ୍କ ବନ୍ଦେ ପୃଥାସୁତ। କେତେ କୃଷ୍ଣ ହେଲେ? କୃଷ୍ଣ ଏକରେ ନାରାୟଣ, ଦୁଇରେ ଜଗଦ୍ଗୁରୁ କୃଷ୍ଣ ହେଉଛନ୍ତି ଦେବକୀ ନନ୍ଦନ। ତାପରେ କୃଷ୍ଣ ଦ୍ୱୈପାୟନ ହେଲେ ବେଦବ୍ୟାସ, କୃଷ୍ଣ ହେଲେ ପୃଥାସୁତ ମାନେ ପାର୍ଥ, ଅର୍ଜୁନ ହେଲେ କୃଷ୍ଣ, ଚାରି କୃଷ୍ଣ। ତେଣୁ ଇଏ ହେଉଛନ୍ତି ପୃଥୁରାଜା, ନାରାୟଣଙ୍କର ଅବତାର, ନାରାୟଣଙ୍କ ଶକ୍ତି ଧାରଣ କରିଛନ୍ତି। ତଥାପି ସେ ଯଜ୍ଞ ନାରାୟଣଙ୍କୁ ଉପାସନା କରୁଛନ୍ତି ଏବଂ ଭଗବାନ ବୈକୁଣ୍ଠ ବିହାରୀଙ୍କୁ ମଧ୍ୟ ଉପାସନା କରୁଛନ୍ତି। ଦେବରାଜ ଇନ୍ଦ୍ରଙ୍କୁ କହିଲେ, ଇନ୍ଦ୍ର ପଦକୁ ସେଇ ଜଳବିମ୍ବ ମନଇ, ପାଣି ଫଟକା ଯୋଉଟା ବବଲ୍ସ କୁହାଯାଏ, ପାଣି ଫଟକା ଯାହା ଇନ୍ଦ୍ରପଦ ସେଇଆ। ଉଚ୍ଚ ପଦ ରେ ନାଥ ଜୀବର ସୃଷ୍ଟି ନାହିଁ, ଜୀବର ସନ୍ତୋଷ ନାହିଁ ଉଚ୍ଚ ପଦରେ। ଜଳବିମ୍ବ ମଣଇ, ତାର ଶାନ୍ତି ନାହିଁ ଉଚ୍ଚ ପଦରେ। ଯିଏ ଭଗବାନଙ୍କର ଚରଣାମୃତକୁ ଥରେ ଚାଖିଛି, ପଦାରବିନ୍ଦ ମକରନ୍ଦକୁ ଯିଏ ଆସ୍ୱାଦନ କରିଛି, ଭକ୍ତି ମଧୁ ଯିଏ ପାଇଛି, ତାର ଆଉ କିଛି ଦରକାର ନାହିଁ। ଇଏ ହେଲା ପୃଥୁ ମହାରାଜଙ୍କର ଅଶ୍ୱମେଧ ଯଜ୍ଞ କଥା। ଏବଂ ଆପଣ ଶୁଣୁଥିଲେ ସନତ କୁମାର, ଚାରି ସନକ ଆସିଥିଲେ, ସେମାନେ ପୃଥୁରାଜାଙ୍କୁ ଉପଦେଶ ଦେଇଛନ୍ତି, ପୃଥୁରାଜା ପ୍ରଜାମାନଙ୍କୁ ଉପଦେଶ ଦେଇଛନ୍ତି। ଆଉ ପୃଥୁରାଜା ଯୋଉ ପୃଥିବୀକୁ ଦୋହନ କରିଛନ୍ତି, ପୃଥିବୀ ଗାଈ ରୂପରେ ଚାଲି ଯାଉଥିଲେ ନା, ଯେତେବେଳେ ଶରଣ ପଶିଲେ, କହିଲେ ମୋତେ ଦୋହନ କର ପୃଥୁରାଜା, ଶସ୍ୟ ବାହାରିବ। ବେନଙ୍କର ପାପ ଯୋଗୁଁ ଶସ୍ୟ ହାନି ହେଇଥିଲା, ପୃଥିବୀ କଣ ହେଇଥିଲା? ଅନୁର୍ବର ହେଇଯାଇଥିଲା, ତାକୁ କଣ କୁହନ୍ତି? ଟାଙ୍ଗର ହେଇଯାଇଥିଲା। ଏବେ ତୁମେ ଦୋହନ କର। ଦୋହନ କରିବା ପାଇଁ ପୃଥୁ ମହାରାଜା ପାଞ୍ଚଟି ବାଛୁରୀ ଆଣିଲେ। ପାଞ୍ଚଟି ବାଛୁରୀ, ବାଛୁରୀ କୋଉଠୁ ପାଇବେ ନା? ବାଛୁରୀ ଆଣିଲେ ପ୍ରଥମେ ହିମାଳୟ, ହିମାଳୟ ସର୍ବଶୈଳା ପରିକଳ୍ପ୍ୟ ବକ୍ଷಂ ମେରौ ସ୍ଥିତେ। ଯେତେ ପର୍ବତ ତାଙ୍କୁ ସେ ଧନୁଶର ମାରିକି ନେଇ ଆସିଲେ, ତମେ ସବୁ ବାଛୁରୀ ହେଇକି ଆସ, ବାଛୁରୀ ହେଲେ। ପ୍ରଥମେ ବାଛୁରୀ ହେଲେ ହିମାଳୟ ଏବଂ ପୃଥିବୀ ଦହନ ହେଲା ପରେ ଧାନ ଆଉ ଯବ ଇତ୍ୟାଦି ଶସ୍ୟ ସବୁ ଉତ୍ପନ୍ନ ହେଲା। ତାପରେ ଦ୍ୱିତୀୟରେ ତ୍ରିକୁଟ ପର୍ବତ ହେଲା ବାଛୁରୀ। ତ୍ରିକୁଟ ପର୍ବତ ବାଛୁରୀ ହେଲା ପରେ ସେଠୁ ଜନ୍ମ ହେଲେ କଣ ନା ଯୋଉ ଜାଇ ସବୁ, ମୁଗ, ମସୁର ଇତ୍ୟାଦି ଯୋଉ ସବୁ ଶସ୍ୟ, ମାନେ ଡାଲି ଜାତୀୟ ଶସ୍ୟ। ତାପରେ ହିମାଳୟ ପରେ ତ୍ରିକୁଟ ପର୍ବତ, ତାପରେ ସୁମେରୁ ପର୍ବତ। ସୁମେରୁ ପର୍ବତକୁ ଯେତେବେଳେ ବାଛୁରୀ କଲେ, ସବୁ ଯେତେକ ରତ୍ନ ଅଛି, ପର୍ବତ ରତ୍ନ ଆସେ ନା, ହୀରା, ନୀଳା, ମୋତି, ମାଣିକ, ଏସବୁ ଜିନିଷ ରତ୍ନ ସବୁ ବାହାରେ।
ତାପରେ କ'ଣ କଲେ ନା ଗନ୍ଧମାର୍ଦନ ପର୍ବତକୁ ବାଛୁରୀ କଲେ, ସେଥିରୁ ଯେତେକ ଔଷଧି ଜନ୍ମ ହେଲା। ତାପରେ ଶେଷରେ ମନୁ ମହାରାଜ ହେଲେ ବାଛୁରୀ। ମନୁ ମହାରାଜ କୋଉ ମନୁ ନା ସେ ହେଉଛନ୍ତି ସ୍ୱୟଂଭୁବ ମନୁ। ସ୍ୱୟଂଭୁବ ମନୁ କହିଲେ ମୁଁ ବାଛୁରୀ ହେବି, ପୃଥିବୀରୁ ଶସ୍ୟ ଦହନ କରିବି। କ'ଣ ଦହନ କଲେ ନା ଭାଷ୍ୟ ଜ୍ଞାନ ରୂପକ ଶସ୍ୟ। ମନୁ ମହାରାଜ ଦେଲେ ଭକ୍ତି, ଜ୍ଞାନ, ବୈରାଗ୍ୟ ଏସବୁ। ଆଉ ଯେତେ ପର୍ବତ ଥିଲେ ସବୁ ପର୍ବତ ବାଛୁରୀ ହେଲେ ଗୋଟିଏ ଗୋଟିଏ। ଧରଣୀ ମାତାର ଦହନରୁ ସବୁ ପ୍ରକାର ଶସ୍ୟ, ରତ୍ନ, ଜ୍ଞାନ ଇତ୍ୟାଦି ସବୁ କିଛି ଉତ୍ପନ୍ନ ହେଲା। ଇଏ ପୃଥୁ ମହାରାଜାଙ୍କର ହେଉଛି ଉଦାରତା। ଶେଷରେ ବିଜିତାଶ୍ୱ ତାଙ୍କ ବଂଶରେ, ବିଜିତାଶ୍ୱଙ୍କ ବଂଶରେ ଆହୁରି ଅଛନ୍ତି ବହୁତ, ତାଙ୍କ ତଳେ ତଳେ ତାଙ୍କ ପୁଅ ନାତି ସବୁ ଆସିଲେ ଯେ ବିଜିତାଶ୍ୱଙ୍କୁ ରାଜ୍ୟ ଦେଇ ଦେଇକରି ପୃଥୁ ମହାରାଜା କ'ଣ କଲେ ନା ମୁଁ ଆଉ ରାଜ୍ୟ କରିବା ପାଇଁ ମୁଁ ଆସିନଥିଲି, ମୁଁ ରାଜା ହେବା ପାଇଁ ଆସିନଥିଲି। ଏବେ ରାଜା ଯିଏ ହବ ଗାଦି ଛାଡ଼ୁନି ନା ଛାଡ଼ିବ ଗାଦି? କେହି ଛାଡ଼ିବେନି। ଯାହାକୁ ଯୋଉ ଗାଦି ମିଳିଛି ସେ ଛାଡ଼ିବ? ତାର ଚିଫ ମିନିଷ୍ଟର ପୋଷ୍ଟ ମିଳିଛି ସେ ଛାଡ଼ିବ ସହଜରେ? ଯାଉ 20-25 ବର୍ଷ ଯାଉ, ତା ଭିତରେ ଯାହା ହବ। ଗୋଟା ମିଳିଛି ଗାଦି ଏତେ ଦିନ ଆଉ ଛାଡ଼ିବା କେମିତି? ଯିଏ ହଉ, ଚିଫ ମିନିଷ୍ଟର ହୁଅନ୍ତୁ, ପ୍ରାଇମ ମିନିଷ୍ଟର ହୁଅନ୍ତୁ, ପ୍ରେସିଡେଣ୍ଟ ଅଫ ଆମେରିକା ହୁଅନ୍ତୁ, ଯିଏ ହଉ, ତାଙ୍କର ଗାଦିଟା ମିଳିଲେ ଆଉ ଛାଡ଼ିବାର ନାହିଁ। କିନ୍ତୁ ପୃଥୁ ମହାରାଜା କହିଲେ ସବୁ ଯାକ ଗାଦି ତାଙ୍କୁ ଦିଆହଉଛି, ଇନ୍ଦ୍ରପଦ ଦିଆହଉଛି, ନଉନା। ପୃଥୁ ମହାରାଜା କ'ଣ କଲେ ନା ତପସ୍ୟା କରି ନିଜର ଶରୀରକୁ ଯୋଗାଗ୍ନିରେ ଭସ୍ମୀଭୂତ କରିଦେଇ ଚାଲିଗଲେ ଦିବ୍ୟ ଲୋକ, ନାରାୟଣ ଲୋକକୁ, ବୈକୁଣ୍ଠ ଲୋକକୁ ଚାଲିଗଲେ ପୃଥୁ ମହାରାଜ। ତେଣୁ ପୃଥୁ ମହାରାଜଙ୍କ ପରେ ଧର୍ମ ସ୍ଥାପନ ହେଲା ଜଗତରେ। ପୃଥୁ ମହାରାଜା ହିଁ ଇଏ ପୃଥିବୀକୁ ପ୍ରାକୃତିକ ସମ୍ପଦ ପ୍ରଦାନ କଲେ, ଯାହା ବର୍ତ୍ତମାନ କ୍ଷୟ ହେବାକୁ ଯାଉଛି ଏବଂ ଶେଷରେ ପୃଥୁ ମହାରାଜଙ୍କର ଆବଶ୍ୟକତା ହେଉଛି। ତୃତୀୟ କଥା ହେଲା, ପୃଥୁ ମହାରାଜଙ୍କ ପରେ ପରେ ସେଇ ବଂଶରେ ପ୍ରାଚୀନବର୍ହି ଇତ୍ୟାଦି ଆସୁଛନ୍ତି। ତାପରେ ଗୋଟେ ପୁରଞ୍ଜନ କଥା ଅଛି, ଆମେ ତାକୁ କହିବା। ହେଲେ ଆମେ କାଲି ଗୋଟେ କଥା କହୁଥିଲେ ଯେ ଦହନ ହେଲେ କ'ଣ ନା ସମୁଦ୍ରକୁ ମନ୍ଥନ କଲେ, ପୃଥିବୀକୁ ପୃଥୁ ମହାରାଜା ଦହନ କଲେ, ଆଉ ସାଗରକୁ ମନ୍ଥନ କଲେ କିଏ ନା ଦେବତା ଅସୁରମାନେ ନାରାୟଣଙ୍କ ଦ୍ୱାରା। ନାରାୟଣ ଚାରି ଅବତାର ନେଇଥିଲେ ସମୁଦ୍ର ମନ୍ଥନ ସମୟରେ। ପ୍ରଥମ ଅବତାର ନାରାୟଣ ଅବତାରରେ ସେ ମନ୍ଦର ପର୍ବତକୁ ଟେକି ଆଣିକି ରଖିଲେ ସମୁଦ୍ର କୂଳରେ, କ୍ଷୀର ସମୁଦ୍ର କୂଳରେ। ଦ୍ୱିତୀୟ ଅବତାରରେ କଚ୍ଛପ ହୋଇ ତଳୁ ମନ୍ଦର ପର୍ବତକୁ ଟେକି ଧରିଲେ। ତୃତୀୟ ଅବତାରରେ ସେ ଧନ୍ୱନ୍ତରୀ ଅବତାର ଗ୍ରହଣ କରି ଅମୃତ ନେଇକରି ବାହାରିଲେ। ଚତୁର୍ଥ ଅବତାର ମୋହିନୀ କନ୍ୟା ହେଇକରି ଅମୃତ ବାଣ୍ଟିଲେ। ଗୋଟିଏ ଅମୃତ ବାହାରିବ ବୋଲି ଭଗବାନଙ୍କୁ ଚାରିଥର ନେବାକୁ ପଡ଼ିଲା ଅବତାର। ଯଦି ଆମର ଏଇଠି କୋଉଠି ହୀରା ଖଣି ବାହାରିବ, ତାହେଲେ ଭଗବାନ କେଇଥର ଅବତାର ଗ୍ରହଣ କରିବେ କହିଲେ ସେ ହୀରାକୁ ନେବା ପାଇଁ? ନା ନା, ଭଗବାନ ନୁହେଁ, ଅନେକ ଅସୁରମାନଙ୍କ ଅବତାର ହବ, ତା ଭିତରେ ହଣାକଟା ହେଇ କିଏ ତାକୁ ଆଗ ନବ, ହଁ, ସଂଗ୍ରାମ ଚାଲିବ। କିଏ ହୀରା ଖଣିର ମାଲିକ କିଏ ହବ, ମାଇନିଂ କର୍ପୋରେସନ ଭିତରେ ଯେଉଁମାନେ ଅଛନ୍ତି ସେମାନେ ଯିଏ ଠିକା ନେଇଛନ୍ତି କଣ୍ଟ୍ରାକ୍ଟର, କିଏ ତାକୁ ନବ, ତା ଭିତରେ ବହୁତ ଦ୍ୱନ୍ଦ୍ୱ ଲାଗିଯିବ। ତେଣୁ ସମୁଦ୍ର ମନ୍ଥନରୁ କାଲି କହିଥିଲି 14ଟି ରତ୍ନ ବାହାରିଥିଲେ: ଲକ୍ଷ୍ମୀ, କୌସ୍ତୁଭ, ପାରିଜାତକ, ସୁରା, ଧନ୍ୱନ୍ତରୀ, ଚନ୍ଦ୍ରମା, କାମଧେନୁ, ଐରାବତ, ରମ୍ଭାଦି ଦେବାଙ୍ଗନା, ସପ୍ତମୁଖ ଅଶ୍ୱ ଉଚ୍ଚୈଶ୍ରବା, ଅଶ୍ୱ ସପ୍ତ ବିଶ୍ୱ, ସାରଙ୍ଗ ଧନୁ, ଶଙ୍ଖ ଏବଂ ଅମୃତ। ଇଏ 14ଟି ରତ୍ନ ବାହାରିଥିଲେ। ଏ 14ଟି ରତ୍ନ ତା କାଲି ଶ୍ଲୋକଟି ବୋଲିଥିଲି: ଲକ୍ଷ୍ମୀ, କୌସ୍ତୁଭ, ପାରିଜାତକ, ସୁରା, ଧନ୍ୱନ୍ତରୀ, ଚନ୍ଦ୍ରମା, ଗାବୋ, କାମ ଦୁଘା, ସୁରେଶ୍ୱର, ଗଜ, ରମ୍ଭାଦି ଦେବାଙ୍ଗନା, ଅଶ୍ୱ ସପ୍ତମୁଖ ବିଷଂ ହରିଧନୁ, ଶଙ୍ଖ ଅମୃତଂ ଚାମ୍ବୁଧେ ରତ୍ନାନିହ ଚତୁର୍ଦଶ ପ୍ରତିଦିନ କୁର୍ବନ୍ତୁ ତେ ମଙ୍ଗଳ। ଏ ଶ୍ଲୋକ ପ୍ରାୟ ସମସ୍ତେ ଜାଣିଛନ୍ତି, କିନ୍ତୁ ଆର ଶ୍ଲୋକଟା ଯୋଉ ରତ୍ନ ବଣ୍ଟା ହେଲା ପରେ କିଏ କ'ଣ ଦେଲା ତା ମଧ୍ୟ ଆମେ ଜାଣିଛୁ, କିନ୍ତୁ ତାର ଗୋଟେ ଶ୍ଲୋକ ଅଛି, ପ୍ରାୟ କୋଉଠି ଭାଗବତ ଇତ୍ୟାଦିରେ ନାହିଁ। ସେ ଶ୍ଲୋକ ପ୍ରକ୍ଷିପ୍ତ ଶ୍ଲୋକ କ'ଣ ନା ଲକ୍ଷ୍ମୀ କୌସ୍ତୁଭ ପାଞ୍ଚଜନ୍ୟ ଧନୁଷା ଅଙ୍ଗୀକାରୀ ଶ୍ରୀହରି। ଶ୍ରୀହରି କ'ଣ ନେଲେ? ଲକ୍ଷ୍ମୀକୁ ନେଲେ, କୌସ୍ତୁଭ ରତ୍ନ ନେଲେ, ଆଉ କଣ ନେଲେ? ପାଞ୍ଚଜନ୍ୟ ନେଲେ, ଧନୁ, ଶଙ୍ଖ, ପାଞ୍ଚଜନ୍ୟ ଶଙ୍ଖ, ଆଉ ଧନୁ ହଉଛି ସାରଙ୍ଗ ଧନୁ। ଚାରୋଟି ନାରାୟଣ ହେଇଗଲେ। ଦେବରାଜ ଇନ୍ଦ୍ର କହିଲେ, ମୁଁ ଇନ୍ଦ୍ର, ତୁମେ ଉପେନ୍ଦ୍ର, ମାନେ ମୁଁ ବଡ ଭାଇ, ତୁମେ ସାନ ଭାଇ। ତୁମେ ଯଦି ଚାରି ନେବ, ମତେ ବି ଚାରି ମିଳୁ। ହଉ ଇନ୍ଦ୍ର, ତୁମେ କଣ ଚାରି ନେବ ନିଅ, ଚାରିରୁ ଅଧିକା ନେଇପାରିବନି। ଇନ୍ଦ୍ର କଣ ନେଲେ? ରମ୍ଭା କୁଞ୍ଜର ପାରିଜାତକ ସୁଧା ଦେବେଶ୍ୱରେ ରମ୍ଭାଦି ଦେବାଙ୍ଗନାକୁ ନେଲେ ଦେବରାଜ ଇନ୍ଦ୍ର। ଦେବ ଇନ୍ଦ୍ର ସଭାରେ ସେମାନେ ନୃତ୍ୟ ଗୀତ କରିବେ। କୁଞ୍ଜର ଐରାବତ ହାତୀକୁ ନେଲେ ଦେବରାଜ ଇନ୍ଦ୍ର, ଧଳା ହାତୀ। ତୃତୀୟରେ ଇନ୍ଦ୍ର ନେଲେ ପାରିଜାତକ। ପାରିଜାତକ ତାକୁ ଫୁଲ ବୋଲି କୁହାଯାଏ, କିନ୍ତୁ ପାରିଜାତକ ହଉଛି କଳ୍ପବୃକ୍ଷ, ତା ଦେହରେ ଫୁଲ ହୁଏ। କିନ୍ତୁ ଆମର ଯୋଉ କଳ୍ପବୃକ୍ଷ ଅଛି ନୀଳାଚଳରେ, ତା ଦେହରେ ଫୁଲ ହୁଏ ଯେ, କିନ୍ତୁ କ୍ୱଚିତ କୌଣସି ଭାଗ୍ୟବାନ ଲୋକ ଦେଖେ, କେହି ଦେଖିପାରନ୍ତିନି। ଯାହା ଭାଗ୍ୟରେ ଥିବ ସେ ଦେଖିବ। ସେ ଫୁଲକୁ ନେଇକି ଆସିବ, ଯାହା କାମନା କରିବ ସେ ଫୁଲକୁ ଗୋଟେ ଫରୁଆରେ ରଖିବ, ସେ ପିତ୍ତଳ ଫରୁଆ ହଉ, ସୁନ୍ଦର ଫରୁଆ ଭଳିଆ ଗୋଟେ ଫରୁଆ ଭିତରେ ରଖିଦେବ। ତା ଭିତରେ ଯାହା ମାଗିବ ପୂଜା କରିକି ନିଶ୍ଚିତ ଭାବରେ ମିଳିବ। କିନ୍ତୁ ତିନି ଥର ମାଗିଲା ପରେ ଚତୁର୍ଥ ଥର ଫରୁଆ ଖୋଲିଲା ବେଳକୁ ତା ଭିତରେ କିଛି ନଥିବ। ଏଟା ପ୍ରମାଣ ହେଇଛି। ରମ୍ଭା କୁଞ୍ଜର ପାରିଜାତକ ସୁଧା ଅମୃତ ନେଇଗଲେ ଦେବରାଜ ଇନ୍ଦ୍ର। କହିଲେ, ଆମେ ଦେବତାମାନେ ତ ଅମୃତ ପାଇଁ ସମୁଦ୍ର ମନ୍ଥନ କରିଥିଲୁ, ଅମୃତ ଆମେ ନେଇଯିବୁ। ନେଇଗଲେ। ଅସୁରମାନେ ଚାହିଁଛନ୍ତି, ଆରେ ଆମେ କଣ ନବା? ଅସୁରମାନେ ସେତେବେଳେ ମଦ ବିହ୍ୱଳିତ ହେଇଯାଇଥିଲେ ମୋହିନୀ କନ୍ୟାକୁ ଦେଖିକି। ସେ କଣ ନେଲେ ନା ଦୈତ୍ୟାହ ପ୍ରାପ୍ତ ସୁରାହ, ମଦକୁ ନେଇଗଲେ। ଖାଲି ଏଥିରେ ଭଲ, କଳିଯୁଗରେ ଭଲ ଟିକସ ଆସିବ, ଇନକମ୍ ଭଲ ହବ। ସବୁଠାରୁ ବେଶୀ ଇନକମ୍ କୋଉଥିରେ? ନିଶାରେ ନା ଆଉ ନା ଶାନ୍ତି ଦିଦି କଣ ତମ ଆଡେ ସିଏ? ତେଣୁ ସବୁଠୁ ବେଶୀ ଇନକମ୍ ସେଇଥିରେ। ପୂର୍ବବର୍ତ୍ତୀ ସରକାର ଲାଇସେନ୍ସ ଦେଇଦେଲେ, ପୁରା ରାସ୍ତାଘାଟ ସବୁଠି ମଦ ଦୋକାନ କରିବା। କଣ ଅସୁବିଧା ହଉଛି ସେ କଥା ବୁଝୁନାହାନ୍ତି। ଆମ ଦେଶରେ ଏଇ ଯୋଉ ଯୁବକମାନେ ଆସୁଛନ୍ତି, ତାଙ୍କର ବିଦ୍ୟା, ତାଙ୍କର ବୁଦ୍ଧି, ତାଙ୍କର ଜ୍ଞାନ, ତାଙ୍କର ଚରିତ୍ର କିଛି ରହୁନି, ଧ୍ୱଂସ ହେଇଯାଉଛି ଗୋଟେ ସଭ୍ୟତା, ଗୋଟେ ସଂସ୍କୃତି। ନା ଆମେ ରୋଜଗାର କରିବୁ, ନିଶାରୁ ଆମେ ପଇସା ରୋଜଗାର କରିବୁ, ସରକାର ସେଥିରେ ବ୍ୟସ୍ତ। ଯୋଉଦିନ ସରକାର ଏ କଥା ବୁଝିବେ ନା ଆମର ଟଙ୍କା ଦରକାର ନାହିଁ, ଆମର ମଣିଷ ଦରକାର, ମଣିଷ ବଡ଼ ନା ଟଙ୍କା ବଡ଼, ଏ କଥାକୁ ଯୋଉଦିନ ବୁଝିଯିବେ ସରକାର ବୁଝିବେ, ସମସ୍ତ ମଣିଷ ମଧ୍ୟ ବୁଝିବେ। ସେ ଯିଏ ନିଶା ବ୍ୟବସାୟ କରୁଛନ୍ତି ସେ ବି ଫୋପାଡ଼ି ଦେବେ, ନା ଆଜିଠାରୁ ବ୍ୟବସାୟ କରିବି ନାହିଁ। ତାହେଲେ ଏ ଭାରତବର୍ଷର ଯୋଉ ପ୍ରଜ୍ଞା, ଯୋଉ ବେଦବ୍ୟାସ ଋଷି ଇତ୍ୟାଦି ଯୋଉ ସବୁ ଶାସ୍ତ୍ର ପ୍ରଣୀତ, ସେ ପୁଣି ପ୍ରଜ୍ଞାର ଉଦ୍ଧାର ହବ, ନହେଲେ ପ୍ରଜ୍ଞା ଉଦ୍ଧାର ହେଇପାରିବ ନାହିଁ। ଦୈତ୍ୟା ପ୍ରାପ୍ତ ସୁରା ଆଉ ବିଧୁର ବିଷହରା। ଶିବଙ୍କ ଭାଗରେ ଶିବ କହିଲେ, ତୁମେ ଚାରି ଚାରିଟା ନେଇଗଲ, ମତେ ଦିଟା ହେଲେ ଦିଅ, ହାଫ ଦିଅ, ମୋର ବେଶୀ ଦରକାର ନାହିଁ। କଣ ଦେଲେ? ବିଷ ତ ପିଇଛି, ଆଉ ଗୋଟେ କଣ ନା ସେ ଯୋଉ କ୍ଷୀଣ ଚନ୍ଦ୍ରକୁ ନେଲେ। ଚନ୍ଦ୍ର ସାପଗ୍ରସ୍ତ ହେଇକି, ଯକ୍ଷ୍ମା ରୋଗଗ୍ରସ୍ତ ହେଇକି ସବୁଠାରୁ କ୍ଷୀଣ ଦ୍ୱିତୀୟ ଚନ୍ଦ୍ରକୁ ନେଇଛନ୍ତି ଶଙ୍କର ଭଗବାନ। ତେଣୁ ବିଧୁର ବିଷ ହରା ହର ନେଲେ। ଆଉ ଉଚ୍ଚୈଶ୍ରବା ଭାସ୍କରା, ଉଚ୍ଚୈଶ୍ରବା ଯୋଉ ଅଶ୍ୱ ସ୍ୱର୍ଗରେ ଅଛି, ସେ ଉଚ୍ଚୈଶ୍ରବା ଅଶ୍ୱକୁ ଇନ୍ଦ୍ର ଚଢ଼ନ୍ତି। ତାପରେ ସେ ଉଚ୍ଚୈଶ୍ରବା ଅଶ୍ୱର ସାତଟା ମୁଖ, ତାକୁ ସାତଟା ଅଶ୍ୱ ବୋଲି କୁହାଯାଏ, କିନ୍ତୁ ତାର ଗୋଟିଏ ଅଶ୍ୱ ସାତଟି ମୁଖ, ତାକୁ ନେଇଛନ୍ତି ଭାସ୍କର, ମାନେ ସୂର୍ଯ୍ୟ ଭଗବାନ ନେଇଛନ୍ତି। ଆଉ କିଏ ନା ଧେନୁର ବୈଦ୍ୟ ବଧୁର ବରାଶିଚ ଗଦା କୁର୍ବନ୍ତୁ ତେ ମଙ୍ଗଳମ। ଧେନୁ, କାମଧେନୁକୁ କିଏ ନେଲେ? ଜଣେ ନାରୀ, ସେ ହଉଛନ୍ତି ଧନ୍ୱନ୍ତରୀଙ୍କର ପତ୍ନୀ। ସେ କହିଲେ ମୁଁ କାମଧେନୁକୁ ନେବି, ଆଉ କାହାକୁ ନେବି ନା ଧନ୍ୱନ୍ତରୀଙ୍କୁ ନେବି। ମୋର ଦୁଇଟି ଜିନିଷ ଦରକାର, ଗୋଟେ ହଉଛି କାମଧେନୁ, ଗୋଟେ ଧନ୍ୱନ୍ତରୀ। ଅର୍ଥାତ୍ ଧେନୁ ବୈଦ୍ୟ ବଧୂ ବରା ଅଶିଚ ଗଦା, ପୁଣି ବାହାରିଛନ୍ତି ସେଥିରୁ ଚନ୍ଦ୍ରହାସ ଖଡ଼ଗ ଏବଂ କୌମୋଦକୀ ଗଦା। ଇଏ 14 2 16, ଇଏ ଏ ଦୁଇଟି କୌମୋଦକୀ ଗଦା ଏବଂ ଚନ୍ଦ୍ରହାସ ଖଡ଼ଗ ଇଏ ଭଗବାନ ବିଷ୍ଣୁ ପୁଣି ନେଇଗଲେ। ଇଏ ସମସ୍ତେ ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଭଗବାନଙ୍କର ଅପାର କରୁଣାରୁ ଭାଗବତ ପ୍ରବଚନ ଭିତରେ ଏଇସବୁ ଚର୍ଚ୍ଚା ଯେତେବେଳେ ହୁଏ, ଆମ ମନ ଥାଏ କୋଉଠି ନା ଜଗନ୍ନାଥ ମହାପ୍ରଭୁ ପାଖରେ। ଜୟ ଜୟ ଜଗନ୍ନାଥ।
ଚଢ଼ି ନନ୍ଦିଘୋଷ। ଯେତେବେଳେ ରଥଯାତ୍ରା ଧାରା ବିବରଣୀ ଚାଲିଥାଏ, ସେତେବେଳେ ମୋର ହଠାତ୍ ମନେ ପଡ଼ିଲା ଯେ ଅଭିମନ୍ୟୁଙ୍କର ବୋଲି ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ। ତାପରେ ସବୁ କ'ଣ ଅଲଗା ପଦ ଅଲଗା, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଇଏ ମନେ ପଡ଼ିଲାନି। ମୁଁ ତ ବୋଲି ଚାଲିଛି, ଆଉ କ'ଣ ହେଲେ ପଦ ଗୁଡ଼ିକ ଆସିବ। ଜଗନ୍ନାଥ ମହାପ୍ରଭୁଙ୍କ କୃପା, ସେ ଏଇ ପଦ ସବୁ ପଳା ରେକର୍ଡିଂ ହେଇଥିଲା, ପଛରେ ମୁଁ ତାକୁ ଟିପିକି ଆଣିଲି। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ, ଭକ୍ତ ଜନ ମନୋରଥ କର ପୂରଣ। କ'ଣ ଖରାପ ହେଇଛି? ଆଉ ରଣ ରଣର ଜନକ, ରଣ ରଣ ମାନେ କନ୍ଦର୍ପ। ତୁମେ କନ୍ଦର୍ପର ବାପା, ତମେ କନ୍ଦର୍ପ ନୁହେଁ ତ କନ୍ଦର୍ପ ଠାରୁ ବହୁତ ସୁନ୍ଦର, ତମେ କନ୍ଦର୍ପର ବୋପା, ଯାହା କୁହନ୍ତି ବୋପା ବୋଲି କହନ୍ତି ଓଡ଼ିଆରେ। ତୁମେ କନ୍ଦର୍ପ ନୁହେଁ କିନ୍ତୁ କନ୍ଦର୍ପର ବୋପା, ବୁଝିପାରିଲେ ତ? ତାହେଲେ କନ୍ଦର୍ପର ବାପା। ରଣ ରଣର ଜନକ ପୂଜନ୍ତି ଯାକୁ ଜନକ, ଯାହାକୁ ଜନକ ଋଷି ପୂଜା କରନ୍ତି ସେଇ ବ୍ରହ୍ମକୁ ନା। ଆଉ ଯାହା କୀର୍ତ୍ତି ଶୁକ ସନକ କରେ ଗାୟନ, ଶୁକଦେବ ଗୋସ୍ୱାମୀ ଏବଂ ଏ ପୃଥୁ ମହାରାଜାଙ୍କ ସଭାରେ ସନକ, ସନନ୍ଦ, ସନାତନ, ସନତ କୁମାର ଯୋଉ ଚାରି ବ୍ରହ୍ମାଙ୍କର ମାନସ ପୁତ୍ର, ତାଙ୍କୁ ସବୁବେଳେ 5 ବର୍ଷ। ଆଜି ବି ତାଙ୍କୁ 5 ବର୍ଷ, ସତ୍ୟ ଯୁଗରେ ଥିଲା 5 ବର୍ଷ। 5 ବର୍ଷରୁ ଅଧିକା ତାଙ୍କୁ କେବେ ହୁଏନି। ସଦା ପଞ୍ଚହାୟନା, ସବୁବେଳେ ତାଙ୍କୁ 5 ବର୍ଷ। ଯାହା କୀର୍ତ୍ତି ଶୁକ ସନକ କରେ ଗାୟନ, ସେହି ପ୍ରଭୁ ଚକା ନୟନ, ନିଖିଳ ଜଗତ ଜନଙ୍କର ଅୟନ। ଅୟନ ମାନେ ଗତି, ସମସ୍ତଙ୍କର ଗତି ମୁକ୍ତି ଦାତା ସିଏ ଜଗନ୍ନାଥ ମହାପ୍ରଭୁ। ସମସ୍ତଙ୍କର କଲ୍ୟାଣ ମଙ୍ଗଳ କରନ୍ତୁ। ଆନନ୍ଦ କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଜାତି ପତି ଗୋ। କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଜାତି ପତି ଗୋ। କୃଷ୍ଣ ମୋର ଧନ, କୃଷ୍ଣ ତୁଳସୀ, କୃଷ୍ଣ ଏକା ମୋର ଗତି ଗୋ।
କୃଷ୍ଣ।
ଜଗନ୍ନାଥ ଯିଏ କୃଷ୍ଣ ସିଏ, କୃଷ୍ଣ ଆମର ଗତି ମୁକ୍ତିଦାତା। ଯଦି ଆମେ କୃଷ୍ଣଙ୍କର ଭଜନ କୀର୍ତ୍ତନ କରୁଛେ, ତାହେଲେ ଭାଗବତର ଅନ୍ୟ ନାମ ହେଉଛି ହରି କୀର୍ତ୍ତନ। କୀର୍ତ୍ତନରେ ବ୍ୟାସ ସୁତ, କାଲି ପଢୁଥିଲେ ଆଶୀର୍ବାଦ ମହାରାଜ ନା, ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ବ୍ୟାସ ସୁତ। ଆଉ ପ୍ରହ୍ଲାଦ କେମିତି ସ୍ମରଣ ଭକ୍ତିରେ, ଲକ୍ଷ୍ମୀ ଶ୍ରବଣ ସେବାରେ, ପୃଥୁରାଜା ପୂଜନରେ ପୂଜା କରିଥିଲେ ନାରାୟଣଙ୍କୁ ଏବଂ 10,000 କାନ ମାଗିଥିଲେ, ମୁଁ ହରି କଥା ଶୁଣିବି। ତାହେଲେ ପୃଥୁରାଜାଙ୍କର 10,000 କାନରୁ ଗୋଟାଏ କାନ ଯଦି ଥିବ, କୋଉଠି ବି ଥିବ, ସେ ବି ଶୁଣୁଥିବ ହରି କଥା, ଯୋଉଠି ହବ ତାଙ୍କ କାନ ପାଖକୁ ଯିବ। ବୋଲ ସଚ୍ଚିଦାନନ୍ଦ ଭଗବାନ। କୃଷ୍ଣ ମୋର ବଳ। ରାଧାରାଣୀ କହୁଛନ୍ତି।
କୃଷ୍ଣ ମୋର ବଳ, କୃଷ୍ଣ କୁଳଶୀଳ, କୃଷ୍ଣ ଏକା ମୋର ଗତି ଗୋ। କୃଷ୍ଣ ବିନେ ଆଗୋ ସହି କ୍ଷଣେ ବଞ୍ଚି ପାରଇ କି ରାଇ। କୃଷ୍ଣଙ୍କ ବିନା ହେ ସହି ଗୋଟିଏ କ୍ଷଣ ମଧ୍ୟ ରାଧା।